ହଁ, ତ କୃଷକ ହସନି ପ୍ଲିଜ୍। ଆମର ଧାନ ଚାଷ ହୋଇଥାଏ, ଫଳ, ଫୁଲ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୁ ଓଡ଼ିଆ ବ୍ଲଗ।
ତୁ ତ
ଲୀନା, ତୁ କହ। ହାଇ, ଜୟ ଜଗନ୍ନାଥ, ମୁଁ ଜିନି।
ମୁଁ ଲିନୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଲିନୁ ଜିନୁ ଓଡ଼ିଆ ବ୍ଲଗ।
ଚାଲନ୍ତୁ, ମୁଁ ଆଜି କଣ୍ଟେଣ୍ଟ ନେଇକି ଆସିଛି, ଯେଉଁଟାକି ରଜ ବିଷୟରେ ଆମେ କିଛି କହିବୁ ଦୁଇ ଭଉଣୀ। ତ ରଜ କ'ଣ ପାଇଁ ପାଳନ କରାଯାଏ, କାହିଁକି ପାଳନ କରାଯାଏ, ଏ ବିଷୟରେ ଆମେ ଦୁଇ ଭଉଣୀ କହିବୁ। ତ ଆପଣମାନେ, ଆମେ କିଛି ନଲେଜ ଦେବାକୁ ଚାହୁଁଛୁ, ଯେଉଁଟାକି ଆମେ ଯାହାଟା ବି ଜାଣିଛୁ, ଯାହା ଏକ୍ସପିରିଏନ୍ସ ଅଛି, ପୂର୍ବ ରଜରେ ଆମେ କେମିତି କ'ଣ ମଜାମସ୍ତି କରିଥିଲୁ, ଆଉ କିଛି ବି ଏକ୍ସପିରିଏନ୍ସ ଏତେ ଆରେ କେମିତି ଆମେ ଭୁବନେଶ୍ୱର ବି ଗଲେ କେମିତି ମଜାମସ୍ତି କରୁ, ସବୁ ବିଷୟରେ ଆମେ ଆଜି କହିବୁ। ଆଉ ରଜରେ କ'ଣ କ'ଣ ହୁଏ, କେମିତି କ'ଣ ହୁଏ, ପୋଡ଼ପିଠା କେମିତି ହୁଏ, ସବୁ ଆମେ କେମିତି କ'ଣ ହୁଏ, ସବୁ ବିଷୟରେ ଆମେ କହିବୁ। ଚାଲନ୍ତୁ, ଲୀନା ଷ୍ଟାର୍ଟ କରିବ।
ସାଧାରଣତଃ ଆମେ ଜାଣୁ କି ଇଂରାଜୀ ମାସରେ ଜୁନ୍ ମାସର ମଧ୍ୟରେ ପଡ଼ିଥାଏ ଏବଂ ଓଡ଼ିଆ ମାସରେ ଜ୍ୟେଷ୍ଠ ମାସର ଅନ୍ତ ଆଉ ଆଷାଢ଼ ମାସର ଆରମ୍ଭରେ ରଜ ପର୍ବଟି ପାଳନ କରାଯାଏ। ଏଇ ରଜ ପର୍ବଟି ବହୁତ ନିଆରା, ଭଲ ଲାଗେ। ଏଇସବୁ ମଜା ମସ୍ତି ଝିଅମାନଙ୍କୁ ସବୁ ଦେଖିବାକୁ ଝିଅ।
ତ ଏବେ କହିବା କି ଆମେ ଏବେ କହିବୁ କି ରଜଟା କେମିତି ପାଳନ କରାଯାଏ, ରଜ ମାନେ ରଜ କେତେ ଦିନ ପାଳନ କରାଯାଏ, ରଜରେ ଆମେ କ'ଣ କ'ଣ କରିଥାଉ, ତ ଏସବୁ ବିଷୟରେ ଏବେ ଲୀନା କହିବ, ମୁଁ ବି କହିବି। ଚାଲନ୍ତୁ କହିବା।
ରଜ ସାଧାରଣତଃ 5 ଦିନ, ଆମେ ପାଞ୍ଚ, କିନ୍ତୁ ଆମେ ହିଁ 3 ଦିନ ପାଳନ କରୁ। ମୁଖ୍ୟତଃ ରଜ କହିବାକୁ ଗଲେ 5 ଦିନ। ଗୋଟେ ପ୍ରଥମ ଦିନକୁ ସଜବାଜ କୁହନ୍ତି, ଦ୍ୱିତୀୟ ଦିନକୁ ପହିଲି ରଜ କୁହନ୍ତି, ତୃତୀୟ ଦିନକୁ ମିଥୁନ ସଂକ୍ରାନ୍ତି କୁହନ୍ତି, ଚତୁର୍ଥ ଦିନକୁ ଭୂମି ଦହନ, ପଞ୍ଚମକୁ ବସୁମତୀ ସ୍ନାନ। ଏଇ ପାଞ୍ଚଟା ହେଲା ଆମ ରଜର ମୁଖ୍ୟ 5 ଦିନ। ଏଇ 5 ଦିନ ଆମେ ପାଳନ କରୁ। ଆଉ ଏ ମିଥୁନ ସଂକ୍ରାନ୍ତି ଦିନ ଆମର ଯେଉଁ ବସୁଧାଙ୍କର ସେଦିନ ରଜସ୍ୱଳା ହେଇଥାନ୍ତି ବସୁଧା, ତ ସେଦିନ ବର୍ଷା ହୁଏ। ସେଦିନ ନାଇଁ, ରଜ ଟାଇମ୍ରେ ହିଁ ବର୍ଷାଟା ହୁଏ।
ରଜ ଆସିଗଲା ମାନେ କୃଷକ ଲୋକମାନେ ଯେଉଁମାନେ ଚାଷ କରନ୍ତି, ସେମାନେ ବହୁତ ଖୁସି ହେଇଯାଆନ୍ତି। କ'ଣ ପାଇଁ ନା ଚାଷ ହୁଏ।
ଆଜିର କଣ୍ଟେଣ୍ଟ ହେଉଛି କି ଆମେ ରଜ କ'ଣ ପାଇଁ ପାଳନ କରୁ। ସାଧାରଣତଃ ରଜ ହେଉଛି କୁଆଁରୀ ଝିଅମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ। ତ ସେମାନେ ସେଦିନ ଗୋଟେ ଆନନ୍ଦର ଦିନଟେ ହେଇଥାଏ, ଯେହେତୁ ସେଦିନ କିଛି କାମ କରିବାକୁ ପଡ଼ିନଥାଏ। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ମହିଳାମାନେ ନୂଆ ଶାଢ଼ୀ ପିନ୍ଧି, ଆଉ ତାଙ୍କର ନୂଆ ଅଳଙ୍କାର ସବୁ ପିନ୍ଧି ବାହାରକୁ ବାହାରି ଯାଇଥାନ୍ତି। ଆଉ ଖାଲି ପାଦରେ ଚାଲନ୍ତିନି ସେଦିନ। ଆଉ ଘରେ ବନେଇଥିବା ମା ପୋଡ଼ ପିଠା ଆଉ ମଣ୍ଡା ପିଠା, ଯାହା ବି ସବୁ ପିଠା ବନେଇଥାନ୍ତି, ତାକୁ ସବୁ
ମଣ୍ଡା, ଆରିସା, କାକରା, ବହୁତ ସାରା ପିଠା ଅଛି।
ବହୁତ ସାରା ପିଠା ବନେଇଥାନ୍ତି ତ।
ଖାଇବା ଜିନିଷ ହେଲେ ମୁଁ ଛାଡ଼େନି, ମୁଁ କୁହେ।
ତ ତାକୁ ଖାଇକି ଝିଅମାନେ ବାହାରେ ବୁଲନ୍ତି। ଖାସ୍ କରି ସେଦିନ ତ ହେଉଛି ଗୋଟେ ସେ ନିଆରା ପର୍ବ, ବହୁତ ବହୁତ ହି ବଢ଼ିଆ ଲାଗେ ସେ ପର୍ବଟା, ଯେହେତୁ ସେଦିନ ଏକରେ କାମ କରିବାକୁ ପଡ଼ିନଥାଏ, ଦୁଇରେ
ସେଇଟା ବେଷ୍ଟ ଜିନିଷ। କାମ କରିବା ଟୋଟାଲ ବି ପଡ଼ିନଥାଏ। ଏସବୁ ମିଛ କଥା, କିନ୍ତୁ ଆମକୁ କାମ କରାନ୍ତି ହେଲା। ଆପଣମାନେ ଭାବୁଥିବେ।
ମିଛ କହୁଛି, ଘରେ ଗାଳି କରନ୍ତି କାମ କଲେ। ତ ସେଦିନ
ଟିକେ ଟିକେ ଗାଳି କରନ୍ତି, ହେଲେ ବି ଆମେ ଟିକେ କରିଦେଉ। ଚଳେ।
ଯୋଉ ରଜ ପାନ ସ୍ପେଶିଆଲ ଥାଏ, ରଜ ପାନ। ଆଉ ସେଦିନ ବାଉଁଶ ଦୋଳିରେ ମଧ୍ୟ ଖେଳନ୍ତି। ବହୁତ ବଢ଼ିଆ ଲାଗେ ସେଟା। ଗାଁର ଗୋଟେ ମଜା କହିବାକୁ ଗଲେ ନିଆରା ପୁରା।
କହିବାକୁ ଗଲେ ନିଆରା। କିନ୍ତୁ ଆଜିକା ଡେଟ୍ରେ ଏସବୁ ଜିନିଷ ଧୀରେ ଧୀରେ କମିବାକୁ ବସିଲାଣି।
ଯେହେତୁ ଲୋକମାନେ କି ଗାଁରେ ରହିବାକୁ ହିଁ ପସନ୍ଦ କରୁନାହାନ୍ତି, ସବୁ ସହରରେ ରହିଲେ।
ସମସ୍ତେ ଚାହୁଁଛନ୍ତି ସହରରେ ଆମେ ଘର କରିବୁ।
ସବୁ କହିଲେ ଭୁବନେଶ୍ୱରରେ ରହିବୁ, ବାହାରେ ରହିବୁ, ଆମେ କଟକରେ ରହିବୁ, ଏଠି ରହିବୁ, ସେଠି ରହିବୁ। କିନ୍ତୁ ଆକ୍ଚୁଆଲିରେ କହିବାକୁ ଗଲେ 12 ମାସରେ ଯେଉଁ 13 ପର୍ବ ଅଛି, ସବୁ ଗାଁରେ ହିଁ ମଜା ଲାଗେ। ସବୁଠି ପର୍ବ ଆକ୍ଚୁଆଲି ପାଳନ କରନ୍ତି, ସହରରେ ପାଳନ କରନ୍ତି, ଗାଁରେ ମଧ୍ୟ ପାଳନ କରନ୍ତି।
ସହରରେ ବି ମଜା ଲାଗେ, ହେଲେ ବି ମାନେ
କିନ୍ତୁ ସେ ନିଆରାଟା, ମାନେ ମଜାଟା, ଗୋଟେ ଆନନ୍ଦଟା ଯୋଉଠି ଗାଁରେ ଥାଏ।
ମଜାଟା ଗାଁରେ ହିଁ ବେଷ୍ଟ ଆସିଥାଏ।
ଆଉ ଧୀରେ ଧୀରେ ତ ଏଗୁଡ଼ାକ ଧୀରେ ଧୀରେ ତ ଏଗୁଡ଼ାକ ବନ୍ଦ ହେଇଗଲାଣି।
ଆମେ ଯେତିକି ଫିଲ୍ କରିଛୁ ସେଇଟା କହୁଛୁ। ଗାଁରେ ବହୁତ ବଢ଼ିଆ ଲାଗେ।
ମାନେ କେହି ଆଉ ଏତେ ୟାକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି। ପ୍ରାୟତଃ ଗାଁ ବନ୍ଦ ହେଇଗଲାଣି। ଆଉ କାହା କାହା ଗାଁରେ ପୁରୁଣା ଯାହା ସେଇ ପ୍ରଥାକୁ ସବୁ ମାନି ଆସୁଛନ୍ତି, ଚଳି ଆସୁଛନ୍ତି। ଆଜିକାଲି ତ ଝିଅମାନେ ସବୁ ବାହା ହେଇକି ସବୁ ଟାଉନକୁ ବାହା ହେଇକି ପଳଉଛନ୍ତି, କେହି କହୁନାହାନ୍ତି ମୁଁ ଗାଁରେ ବାହା ହେବି। କିନ୍ତୁ ଆକ୍ଚୁଆଲିରେ କହିବାକୁ ଗଲେ ଗାଁରେ ହିଁ ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ।
ସେ ଗୋଟେ ବୋହୂଟେ ହଉ କି ଗୋଟେ ଝିଅଟେ ବି ହଉ, ଗାଁଟା ବହୁତ ଭଲ ଲାଗେ। ଆଉ ଯେଉଁ ଝିଅ ବୋହୂମାନେ ଯେଉଁମାନେ ଚାକିରି କରୁଛନ୍ତି ବାହାରେ ସହରମାନଙ୍କରେ, ତ ସେମାନେ ଯାହା ବି ପର୍ବ ଆସେ ସବୁ ଗାଁକୁ ପଳେଇ ଆସନ୍ତି। କ'ଣ ପାଇଁ? ଗାଁରେ ହିଁ ଭଲ ମଜାଟା ହୁଏ।
ଆମେ ବି ସବୁ ଆମେ ଯେତେ ବର୍ଷ ବି ହେଲା, 2-4 ବର୍ଷ ବି ହଉ, 5 ବର୍ଷ ବି ହଉ, ଛୋଟବେଳେ ବି ଆମର ମୋ ଆଈ ତ ଏବେ ଏକ୍ସପାୟାର କରିଗଲେ। ତ ମାମୁଁ ଘରେ ଆମେ ଡେଲି, ମାନେ ରଜ ହେବ ମାନେ ଆମେ ମାମୁଁ ଘର ନିଶ୍ଚିନ୍ତ ଯିବୁ। ସେଇଟା ନାହିଁ ମାନେ ଥୁଆ ନନାଙ୍କୁ କହିକି କେମିତି ଆମେ ଯିବୁ ମାମୁଁ ଘର। ମାମୁଁ ଘରେ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆଈ ଥିଲା ସେତେବେଳେ ତାର ଖୁଆଇ ଦିଏ, ମାନେ ଡାକିବା।
ବହୁତ ମଜା ଲାଗେ ସନ୍ଧ୍ୟା ପୂର୍ବରୁ ଯୋଉ ଖାଇଦିଅନ୍ତି।
ସନ୍ଧ୍ୟା ପୂର୍ବରୁ। ହଁ, ସନ୍ଧ୍ୟା ପୂର୍ବରୁ କହନ୍ତି, ସନ୍ଧ୍ୟା ପୂର୍ବରୁ ଖାଇଦିଅ, ନହେଲେ ବିଲୁଆ ବୋବେଇବ, କ'ଣ ଏମିତି ସମଥିଙ୍ଗ କୁହନ୍ତି।
ଗୋଟେ କଣ ବୁଢା ବର ମିଳିବ ନା ସମଥିଙ୍ଗ।
ହଁ, ଏମିତି କହନ୍ତି।
ତ ସେଗୁଡ଼ାକ ଶୁଣିବା ପାଇଁ ଭଲ ଲାଗେ ଆଉ ମାନେ ଖୁସି ଲାଗେ ଗୋଟେ ସେ ଟାଇମଟା ଭଲ ଲାଗେ। ଏବେକୁ ଏବେ ସବୁ କମିଗଲାଣି, ଆଉ ଏତେ ଇଣ୍ଟରେଷ୍ଟ କି ଦଉନାହାନ୍ତି ସେ ପର୍ବ ପ୍ରତି। ଯାହା ବି ପର୍ବ ହେଲା, କେହି ଗୋଟେ ଏତେ ଇଣ୍ଟରେଷ୍ଟ ଦେଇ କରୁନାହାନ୍ତି।
ବହୁତ କମ୍ ଲୋକ ଅଛନ୍ତି ମାନେ ଏସବୁ ଜିନିଷ ପାଳନ କରୁଛନ୍ତି। ବହୁତ କମ୍ ଝିଅମାନେ ଅଛନ୍ତି ପାଳନ କରୁଛନ୍ତି ପରଫେକ୍ଟଲି ଏ ଜିନିଷ, ମାନେ ବଢ଼ିଆ ବାଗେ ରୀତିନୀତି ନିୟମରେ ପାଳନ କରୁଛନ୍ତି। ଆଜିକା ଡେଟ୍ରେ ଏସବୁ ବହୁତ କମିଗଲାଣି, ଯେଉଁଥିପାଇଁ କି ସେସବୁ ଦାୟୀ ରହୁଛି ଆମେ ହିଁ ମାନେ।
ଆମେ ଯଦି ସେ ପ୍ରଥାକୁ ଯଦି ଆମେ ଲାଗୁ କରିକି ରଖିବା, ତାହେଲେ ନିଶ୍ଚିନ୍ତ ଏ ପ୍ରଥା ରହିବ, ଆମ ପିଢ଼ିରେ ରହିବ, ଆମ ଆଗ ପିଢ଼ିରେ ରହିବ, ଆମ ଭବିଷ୍ୟତ ପାଇଁ ବି ଭଲ। ସମସ୍ତେ ଏଇଟା ଉପଭୋଗ କରିପାରିବେ, ସମସ୍ତେ ବି ମାନେ ଭଲରେ ରହିପାରିବେ। ଆମେ ହିଁ ନିଜେ ନିଜେ ସବୁ ଡାଉନ୍ କରିଦେଉଛେ। ଆମେ କହୁଛୁ ଆମେ ବଡ଼ ପିଲା ହେଇଗଲୁଣି, ଆମର ଏଇଟା ହେଇଗଲାଣି,
ଆମେ ଏଠିକି ଯିବୁନି, ଆମେ ସେଠିକି ଯିବୁନି, ଆମକୁ କେହି କିଛି କହିଦେବେ।
ସେଇଟା କଥା ନାହିଁ।
ସେଇଟା କଥା ନାହିଁ।
ଛୁଆ ସମସ୍ତଙ୍କର ସମାନ। ଆମେ ଆଜି ପର୍ବଟା ହେଇଛି, ଆମେ ସମସ୍ତଙ୍କ ଘରକୁ ଯିବୁ, ମଜାମସ୍ତି କରିବୁ। ଆମେ କ'ଣ କହୁଛୁ ନା ଆମେ ବଡ଼ ପିଲା ହେଇଗଲୁଣି, କାହା ଘରକୁ ଆମେ ଯିବୁନି କି? ଏଇଟା ଆମେ ବହୁତ ସାରା ସବୁ ପ୍ରାୟ କୁହନ୍ତି ଏଗୁଡ଼ା।
ଆଗରୁ ମାନେ ବହୁତ ମାନେ
ରଜରେ ଝିଅମାନେ ପୁଚି, ତାପରେ ଲୁଡୁ, ପୁଅମାନେ କବାଡ଼ି, ତାସ ଫାସ ଏସବୁ ଖେଳନ୍ତି ଏବଂ ଘରେ ଗାଁ ଦାଣ୍ଡରେ ବହୁତ ଜୋରେ ମାନେ ସାଉଣ୍ଡଟା ହୁଏ, ମାନେ ଭଲ ଲାଗେ ସେଗୁଡ଼ା ସବୁ ଦେଖିବା ପାଇଁ।
ତାସ,
ସିରିୟସଲି, ଆମେ ଗାଁରେ ସବୁ ରହୁଛୁ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଜିକାଲି ତ ଏସବୁ କମିଗଲାଣି, ସେଇଟା ବି ଟିକେ ଦୁଃଖ ଲାଗୁଛି।
ମାନେ ଏସବୁକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏସବୁକୁ କେବେ ବି ମାନେ ହରେଇବାକୁ ଦିଅନ୍ତୁନି, କାରଣ ଏସବୁ ଯଦି ହଁ, ଗର୍ବ।
ଏସବୁ ଓଡ଼ିଆମାନଙ୍କର ଗୋଟେ ଗର୍ବ। ଆକ୍ଚୁଆଲି ଆମେ ଓଡ଼ିଆ ଯେହେତୁ ଆମେ ହିଁ ପାଳନ କରୁଛୁ ଏଗୁଡ଼ାକ, ଆଉ କୋଉଠି ପାଳନ କରୁନାହାନ୍ତି। ଆମ ହିନ୍ଦୁ ଜାତିରେ, ଆମ ଓଡ଼ିଆମାନଙ୍କର ଏଗୁଡ଼ା ପାଳନ କରୁଛନ୍ତି। ଆମେ ଯଦି ଏଗୁଡ଼ା ସବୁ ବନ୍ଦ କରିଦେବା, ଲୋପ କରେଇଦେବା, ତ ଏଗୁଡ଼ାକ ମାନେ ଭଲ ଲାଗିବନି ଆମ ଦେଶକୁ, ମାନେ ଭଲ ଲାଗିବନି ହିନ୍ଦୁମାନଙ୍କ ପାଇଁ। ଏଇଟା ଟିକେ ଖାସ କରି କହୁଛି ଆଉ।
ତ ଭିଡ଼ିଓଟିକୁ ଏବେ ଏଣ୍ଡ କରିବା। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଏଇସବୁ ପରମ୍ପରା ଆମର ଯେତେ ସବୁ ରହିଅଛି, ଏସବୁକୁ ବଜାୟ ରଖିବା। କେବେ ବି ଏସବୁ ପର୍ବକୁ ଆମେ ହରାଇବାକୁ ଦେବାନି, ଯେଉଁଟାକି ମାନେ ଭାଙ୍ଗିବାନି। ଏସବୁ କଲଚର୍ ଯେମିତି ଚାଲି ଆସିଛି, ଯେମିତି ପରମ୍ପରା ଅଛି, ସେମିତି କରିବା। ହଁ, ଏବେ ତ ଆଜିକାଲି ଡେଟ୍ରେ ସମସ୍ତେ କହୁଛନ୍ତି କି ଆମେ ବାହାରେ ରହିବୁ, ବାହାରେ ଇଏ କରିବୁ, ମାନେ ଏସବୁ ଫ୍ୟାସନ୍ ସବୁ ବହୁତ ସାରା ବାହାରିଗଲାଣି, ମାନେ ବହୁତ ଚେଞ୍ଜ ହେଇଗଲାଣି। ଆଜି ସମସ୍ତେ ବି ଦେଖୁଥିବେ, ଆପଣ ଚାରିଆଡ଼େ ଦେଖିବେ ଯେମିତି ମାନେ ବହୁତ ସାରା ଚେଞ୍ଜ ହେଇଗଲାଣି। କ'ଣ ମାନେ ସେସବୁ ଚେଞ୍ଜ କ'ଣ ପାଇଁ ହେଉଛି? ଖାସ୍ କରିକି ଆମମାନଙ୍କ ଯୋଗୁଁ। ତ ଆମେମାନେ ଚେଞ୍ଜ ହେଲେ ଦୁନିଆ ନିଶ୍ଚିନ୍ତ ଚେଞ୍ଜ ହେବ। ତ ଧୀରେ ଧୀରେ ଆରାମସେ ପାଳିବା।
ସବୁ କଲଚରକୁ ଆମେ ଆରାମସେ ପାଳିବା, ସବୁ ପର୍ବକୁ ଆମେ ମନ ଭରିକି ଆନନ୍ଦରେ ଆମେ କରିବା, ଯୋଉଟାକି ଆମେ ଯଦି ଖୁସି ରହିବା ତାହେଲେ ଖୁସି ଲାଗିବ।
ଖୁସି ଲାଗିବ। ତ ଆମମାନଙ୍କ ଖୁସି ହିଁ ଦେଖି ସମସ୍ତେ ଖୁସି ହେବେ।
ଯଦି ଆମେ
ଆମ ଫ୍ୟାମିଲି ଖୁସି ହେବ, ଆମ ଗାଁ ଖୁସି ହେବ, ଆମ ସାହି ପଡ଼ିଶା ଖୁସି ହେବେ, ଆମ ପରିବାର ଖୁସି ହେବେ, ସମସ୍ତେ, ଦୁନିଆ ଖୁସି ହେବ। ତ ଆମେମାନେ ଯଦି ଖୁସିଟା ନେଇ ଆଣିପାରିବା, ଖୁସିଟାକୁ ଆମେ ଆଣିବା ଘରକୁ, ତ ନିଶ୍ଚିନ୍ତ ଆମମାନଙ୍କ ଯୋଗୁଁ ସମସ୍ତେ ଖୁସି ହେଇପାରିବେ। ତ ମୁଁ ଏତିକି କହୁଛି କି ଏସବୁ ପରମ୍ପରାକୁ କେବେ ଆମେ ଭାଙ୍ଗିବା ନାହିଁ। ତ ଏ ପରମ୍ପରାକୁ ବଜାୟ ରଖିବା, ଯେମିତିକି ଆଗରୁ ରହୁଥିଲା, ଏବେ ବି ରହିବ। ଏତିକି ମୁଁ ଏଥିପାଇଁ ଭିଡ଼ିଓଟି କଲି କି ଆଜିକା ଡେଟ୍ରେ ଏସବୁ ଯେଉଁ ହେଉଛି, ପରମ୍ପରାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ରଜ କ'ଣ, ଆଗରୁ ରଜ ବୋଲି ବହୁତ ଏକ୍ସାଇଟେଡ଼ ଗୋଟେ ମନରେ ଥିଲା। ନାଇଁ, ସକାଳ ହେବ, ପୁରା ଭୋରୁ ଉଠିବୁ, ମାନେ ଆମେ ଶୋଇଥିବୁ ପାଖାପାଖି 2:30, 3, 2:30 ହେଇଥିବ, 3ଟା ହେଇଥିବ, ଘରେ ଆମକୁ ଡାକିବେ, ଆରେ ଉଠ ଜଲ୍ଦି, ଇଏ କର, ସେ କର, ଗାଧାଅ, ବାହାର। ମାନେ ଆମେ ସବୁ ଜିନିଷପତ୍ର ରଜକୁ ନେଇ ଆସିବୁ, ଲିନା ମେହେନ୍ଦି ଆଣିବା, ଲିନା ଯିବା ମାର୍କେଟିଂ ପାଇଁ, ସବୁ ଏସବୁ। ଏବେ ତ ମାନେ ଆମେ ଏଇ ପାଖ ମାର୍କେଟ ବି ଯାଉ ନନାଙ୍କ ସହ, ମାନେ ମୋ ବାପା ଯିଏ ଏବେ ଆମର ନନା କୁହନ୍ତି, ତ ନନାଙ୍କ ସହ ଯିବା। ଆଗରୁ ସାଇକେଲ ବି ଥିଲା, ସାଇକେଲରେ ଯିବା ମଜା। ଏବେ ତ ସ୍କୁଟି ହେଇଗଲାଣି, ସମସ୍ତେ ଚାହୁଁଛନ୍ତି। ଆମେ ସବୁ ଧୀରେ ଧୀରେ ଜିନିଷ ସବୁ ଏସବୁ ଭୁଲିଗଲାଣି। ସେସବୁ ଜିନିଷ ଆଉ ମିଳୁନି। ବାପାଙ୍କ ସହିତ ବସିକି ଯିବା, ଡ୍ରେସଟି କିଣିବା, ତ ଆସିବା ପୁଣି, ମାନେ ଏଇସବୁ ଜିନିଷ, ମାଆଙ୍କ ହାତ ତିଆରି ପୋଡ଼ ପିଠା, ତ ଏସବୁ ଧୀରେ ଧୀରେ ସବୁ ଲୋପ ପାଇଗଲାଣି। ଆଉ ସମସ୍ତେ ଏବେ ଜବ୍ କଲେଣି, ଜବ୍ କରିକି ହଁ, ବାହାରେ ରହୁଛନ୍ତି ସମସ୍ତେ, ଟାଇମ୍ ଦେଇପାରୁନାହାନ୍ତି।
ଟାଇମ୍ ଦେଇ
ସେସବୁ ଟାଇମ୍ ଦିଅନ୍ତୁ ପ୍ଲିଜ୍। ଆଉ ଟାଇମ୍ ଦେଲେ ହିଁ ଆମେମାନେ ଖୁସି ପାଇପାରିବା, ସମସ୍ତଙ୍କୁ ଖୁସି ଦେଇପାରିବା। ତ
ଏତିକି ରିକ୍ୱେଷ୍ଟ କି ସବୁ ପର୍ବ ଆପଣମାନେ ପାଳନ୍ତୁ, ମନ ଭରିକି ଖୁସି କରନ୍ତୁ।
ପାଳନ। ଖୁସି କରନ୍ତୁ। ତ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ଢେର ସାରା ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆଗକୁ ଯାଇପାରିବୁ। ଆମେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଯେତିକି ପାରୁଛୁ ମନରୁ ହିଁ ଭାବିଲୁ। ମୁଁ ଆଜି ବସିକି ବସିଥିଲି, ମୁଁ କହିଲି, "ଲୀନା, କିଛି ବି ଭିଡ଼ିଓ କରିବା ନା ରଜ ବିଷୟରେ? ରଜ ତ ଆସୁଛି, ରଜ ବିଷୟରେ କହିବ।" ତ ଆମେ ଦୁଇ ଜଣ ଭାବିଲୁ କି ରଜ ବିଷୟରେ କିଛି କହିବୁ। ଯେତିକି ବି ଜାଣିଥିଲୁ ସେ ବିଷୟରେ ଆମେ କହିଲୁ। ତ ଆମେ ଯାହା ବି ଫିଲ୍ କରିଥିଲୁ, ବୁଲାବୁଲି, ମଜାମସ୍ତି, ସବୁ ବିଷୟରେ ଆମେ କହିଲୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତ ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।